ଆଗକୁ ପ୍ରକାଶ ପାଇବ +3ର ଫାଷ୍ଟ ମେରିଟ୍ ଲିଷ୍ଟ। ତେବେ ଏଇ ଫାଷ୍ଟ ମେରିଟ୍ ଲିଷ୍ଟରେ କେତେ ପରସେଣ୍ଟ କଟ୍ ଅଫ୍ ଯିବ, ଆମର ଭଲ କଲେଜରେ ସିଲେକ୍ସନ୍ ହେବ ନା ନାହିଁ, ଏମିତିକି ଆମର କେଉଁ କଲେଜରୁ ସିଲେକ୍ସନ୍ ଆସିଛି ଆମେ କିପରି ଜାଣିପାରିବୁ, ତା ସହିତ କେବେ ଓ କେଉଁ ସମୟରେ ପ୍ରକାଶ ପାଇବ +3ର ପ୍ରଥମ ମେରିଟ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ସୋ ଫାଷ୍ଟ ଅଫ୍ ଅଲ୍, 14 ଜୁଲାଇ ଦିନ 2ଟା ବେଳେ ତୁମର ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଫାଷ୍ଟ ମେରିଟ୍ ଲିଷ୍ଟରେ କଟ୍ ଅଫ୍ କେତେ ଯିବ? ତ ପୂର୍ବ ଥରକ ଅପେକ୍ଷା ତ କଟ୍ ଅଫ୍ କେତେ ପରସେଣ୍ଟ କମିବ? ତ କହିବାକୁ ଗଲେ +2ର ମଧ୍ୟ କମିବ, ତ ସେଇଭଳି +3ର 4ରୁ 5% ଲେଖା କମିବ। ତ ଆମର କେଉଁ କଲେଜରୁ ସିଲେକ୍ସନ୍ ହେଉଛି, ତ ଆମେ କିଭଳି ଜାଣିବା? ସୋ ଫାଷ୍ଟ ଅଫ୍ ଅଲ୍, ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ତ ଏଠି ଦେଖିପାରୁଥିବେ, ସାମ୍ସର ଫାଷ୍ଟ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି, ଯେଉଁଠି ଲେଖାଛି ହାୟର ଏଜୁକେସନ୍, ତାପରେ ଡିଗ୍ରୀ +3 ଲେଖାହେଇଛି। ତ ତାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି। ତ ୟାର ବି ତଳକୁ ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖାହେଇଛି। ତାର ପାଇଁ ଗୋଟେ ଅପସନ୍ଟି ଶୋ କରିବ, ଯେଉଁଦିନ ବି ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଆପଣମାନେ ୟାର ଉପରେ କ୍ଲିକ୍ କରି କେଉଁ କଲେଜରୁ ତୁମର ସିଲେକ୍ସନ୍ ଆସିଛି, ତ ଆପଣମାନେ ଜାଣିପାରିବେ। ତ ଆଉ ଗୋଟେ ବି ମାଧ୍ୟମ ରହିଛି, ଯାହାକି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲେ ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି। ତା ସହିତ ଏଠି ଆପଣମାନଙ୍କର ମୋବାଇଲ ନମ୍ବର, ପାସୱାର୍ଡ ଆଉ ଏଣ୍ଟର କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କର କେଉଁ କଲେଜରୁ ସିଲେକ୍ସନ୍ ହୋଇଛି, ତ ଆପଣମାନେ ଜାଣିପାରିବେ। ତା ସହିତ ଇଣ୍ଟିମେସନ୍ ଲେଟରକୁ ମଧ୍ୟ ଡାଉନଲୋଡ୍ କରିବେ। ତ ଯଦି ଆପଣମାନେ ଆଗକୁ ଏଇଭଳି ଅପଡେଟ୍ ପାଇବାକୁ ଚାହୁଁଥାନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।